ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜିର ଆମର ବଲାଙ୍ଗୀର ରୁଗଡ଼ିପଡ଼ା ଠାନେ ହଉଛେ ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ। ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ ଆଜିର ହେବାର ମାନେ ହଉଛେ ଆଜି ତକ୍ଷକ ପତ୍ରିକାର ବଛରକିଆ ଉତ୍ସବ। ଇଉଧେ ବହୁଟେ କବି କବୟତ୍ରୀ ଗୁଟେ ଠାନେ ଠୋଲ ହେଇଛୁଁ। ତ ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଏକା ଲାଗ୍ବା। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫି ଦିନ ଦେଖବାର ଲାଗି ଫ୍ରେଣ୍ଡସ୍।
ସମଲେଶ୍ୱରୀ କି ଜୟ, ମା କୌଶଲେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି। ତକ୍ଷକ ଏ ମାଟିର ଉଲଗୁଲାନ କରସି, ତକ୍ଷକ ସତ୍‌କେ ସାମନା କରସି, ତକ୍ଷକ ଏ ମାଟିର ଦୁଃଖ, ଦରଦ, ଦାଦନ ସମସ୍ୟାର କଥାକେ ସରକାର ତକ ପହଞ୍ଚାବାର ଗୋଟେ ପ୍ରଚେଷ୍ଟା କରସି।
ଫ୍ରେଣ୍ଡସ୍, ଇଟା ଆମର ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ ଲାଗି ଆମର ନାନୀ ବି ଆସିଛନ୍। ଆଉ ନାନୀ ବରଗଡ଼ରୁ ଆସଲନି କେଁ?
ହଁ।
ସଭେ। ଆଉ ଆମେ ତ ବଲାଙ୍ଗୀରରେ ଏକା ଥିଲୁ, ଆଉ ବହୁତ ଖୁସି ଲାଗଲା ନାନୀର ସାଙ୍ଗେ ଭେଟ ପଡ଼ି କରି। ଆଉ ଆମର ଭିଡ଼ିଓ ଦେଖସ କି ନି ସବୁଦିନ?
ସବୁଦିନ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ, ଏନ୍ତା ଦେଖୁ ତ। ଆଉ ଆମର ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ କେନ୍ତା ହେବା, ଆମେ ସେ ଭିଡ଼ିଓ ମାନେ କ୍ୟାପଚର କରି ପାରମୁ କି ନି ଯେ, ଆପଣମାନେ ଆମର ସାଙ୍ଗେ ଯୁଡ଼ି ହେଇଥାଉନ୍, ଜାନି ଏକା ପାରବେ ଫ୍ରେଣ୍ଡ। ତ ଚାଲୁନ୍ ଦେଖମା କେନ୍ତା ଚାଲିଛେ ଆମର ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ ଯେ।
ଗାଁ କାହିଁ? ସେଇ ତାରା ସେଇ ଜହ୍ନ ଅଛି ବି ତ ସେ ଆକାଶ ମେଘଙ୍କ ସଙ୍ଗମ। ସେଇ ତାରା ସେଇ ଜହ୍ନ ଅଛି ବି ତ ସେ ଆକାଶ ମେଘଙ୍କ ସଙ୍ଗମ। କାହିଁ ସେଇ ବର ବୋହୂ ପାଗୁଡ଼ି ଓ ଡୁଡୁ ହୁମନନ? ଛନ ଛନ ଘାସ ପରେ କୁନି କୁନି ମେଣ୍ଢା ଛୁଆ ନାଚ ଗଲା କାହିଁ? ଛନ ଛନ ଘାସ ପରେ କୁନି କୁନି ମେଣ୍ଢା ଛୁଆ ନାଚ ଗଲା କାହିଁ? ଶିଉଳି ଲଗା ପଥର ଫାଙ୍କରୁ ସେ ଝରଣାଟି ସେ କାଳର ଗୀତ ଗାଉନାହିଁ, ସେ କାଳର ଗୀତ ଗାଉନାହିଁ। ପକ୍ଷୀର କାକଳିରେ ତ ଭରୁନାହିଁ ଅଗଣାଟା କିଆଁ? ଛଣ ଛପର ଚାଳର ମଥାନରୁ ଉଠୁନାହିଁ ଆଗ ଭଳି ଧୂଆଁ। ଛଣ ଛପର ଚାଳର ମଥାନରୁ ଉଠୁନାହିଁ ଆଗ ଭଳି ଧୂଆଁ। କାହିଁ ସେଇ ମହୁଲ ଫୁଲର ବାସ୍ନା? କାହିଁ ସେଇ ମହୁଲ ଫୁଲର ବାସ୍ନା? କାହିଁ ସେଇ ତୁଳସୀ ଚଉରା? କାହିଁ ସେଇ ମହୁଲ ଫୁଲର ବାସ୍ନା? କାହିଁ ସେଇ ତୁଳସୀ ଚଉରା? କାହିଁ ସେଇ ବର ବୋହୂ ପାଗୁଡ଼ି ଓ ଡୁଡୁ ହୁମନନ? କାହିଁ ସେଇ ମଉରାଳି ମାଛଙ୍କ ପହଁରା? କାହିଁ ସେଇ ମଉରାଳି ମାଛଙ୍କ ପହଁରା? ତୋ ଅଜାଣତରେ ବୋଉ ସେ ଗାଁ ତ ଗଲାଣି ହଜି। ତୋ ଅଜାଣତରେ ବୋଉ ସେ ଗାଁ ତ ଗଲାଣି ହଜି। ତଥାପି ତୁ ଗାଁ ଗାଁ ହେଉ, ଏଡ଼େ ବୋକି ବୋଉ ଲୋ ତୁ ସହରକୁ ଗାଁ ବୋଲି କହୁ, ସହରକୁ ଗାଁ ବୋଲି କହୁ, ସହରକୁ ଗାଁ ବୋଲି କହୁ।
ଗାଁ ଏ ମୋର୍ ସୋନାଲି ପାଢ଼ୀ, ଗାଁ ଏ ମୋର୍ ତୁମଗାଁ, ଇ କୋଶଲ ମାଟିର୍ ଝି ଆଏ ମୁଇଁ, ସମଲେଇ ମୋର୍ ମା, ସମଲେଇ ମୋର୍ ମା। ବଢ଼ା କହ ଘ ଲାଗୁଛେ ଆଜି। ହଁ ଆଜ୍ଞା, ବଢ଼ା କହ ଘ ଲାଗୁଛେ ଆଜି। ଇ ତକ୍ଷକର ବଛରକିଆ ଉତ୍ସବକେ ଆସି ଆର୍ ମାଇନ୍ତା ଗୁନ୍ତା ସମକୁ ମୁଡ଼ିଆ, ଯେତେ ଲୋକ୍ ଦେଖୁଛନ୍ ଇଠାନେ ବସି, ଯେତେ ଲୋକ୍ ଦେଖୁଛନ୍ ଇଠାନେ ବସି। ମା ସୀତା କେନ୍ତା ଥିଲେ ଆଉ ଇହାଦେ ଆମେ ମଡର୍ନ ଯୁଗର ନାରୀମାନେ କେନ୍ତା ଅଛୁଁ, ସେ ଉପରେ ମୋର୍ କବିତା। ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ, ଇଏ ମା, ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ। ଆଡ଼ସା ସୁଆଁଲି ମୁଗ୍ ବରା ଯାଉ, ହଁ, ହଁ, ଆଡ଼ସା ସୁଆଁଲି ମୁଗ୍ ବରା ଯାଉ କେଭରୁ ଦେଇଛେ ପାସରି। ଆର୍ ବାଟତରା ହେ ପିଜା ବର୍ଗରେ ଲାହା ପଡ଼ସି ନିଥରି। ଇଏ ମା, ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ। ଇଏ ମା, ମୁଇଁ ପରେ ଆଏ ନାରୀ। ଦେଢ଼ ଶ୍ୱଶୁର କେ ବଲସି ଦଦା, ହଁ, ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଘର କଥା? ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଘର କଥା? ମୁଡ଼େ ନାଇଁ ଦିଏ ଉହ୍ନା କି ନାଇଁ ରହେ ଅପସରୀ। ଇଏ ମା ମୁଇଁ ଆଏ ପରେ ମଡର୍ନ ଯୁଗର ନାରୀ। ହଏ ଗୋ, ମୁଇଁ ଆଏ ପରେ ମଡର୍ନ ଯୁଗର ନାରୀ।
ବରପନ ଗାଲ ଝର ଜଗରି ହେଇଛେ ଝୋଲ, କୁନୁଆ ବରପନ ବନ୍ଧୁବାନ୍ଧବ ଅତକା ହେସନ୍ ଠୋଲ। ବରାତ ବାଲିକୁ ଇହାଦିନ ଯୁଗେ ଜଜପଚ ନେ ଦେଲେ ଶିକାର। ବରାତ ବାଲିକୁ ଇହାଦିନ ଯୁଗେ ଜଜପଚ ନେ ଦେଲେ ଶିକାର, ଆମର ଖାଇବେ, ଆମକୁ ହୁଡ଼ବେ, ମନମାନା କରବେ ଧିକାର।
ଆର୍ ଯୌତୁକ ଲାଗି ଭୁଆସେନଟା ନାଇଁ କର୍ତା ଆତ୍ମହତ୍ୟା, ନାଇଁ କର୍ତା ଆତ୍ମହତ୍ୟା, ନାଇଁ କର୍ତା ଆତ୍ମହତ୍ୟା।
ଚୋରକେ ବାବୁ ରାଜ ଦରକାର, ନିଷଦ ଲୋକକୁ ଖଟ, ମତୁଆଲକେ ମଦ ଦରକାର, ଚିଲ୍ ହଉ କି ହଟ, ଶାଶ ଶ୍ୱଶୁରକେ ଚାକରିଆ ଜୁଏଁ, ଜୁଏଁକେ ଦରକାର ବାଇକ୍, ସଭା ସମିତିର ଭାଷଣ ବାଲେକୁ ଦରକାର ଏ ମାଇକ୍, ଗୀତକେ ଦରକାର ସୁର ତାଲ ଲୟ, ଭାଷାକେ ସାହିତ୍ୟର ମାଲିକ, ଆର୍ କବିକେ କାଣା ଦରକାର ବୋଇଲେ ହେଟା ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି।
ଆମର କବି ସମ୍ମିଳନୀର ଜଷ୍ଟ ଇଟା ଟିକେ ଟିକେ ଝଲକ ଏକା ଦେଇନେଲି, ଆଉ ସବୁ ଭିଡ଼ିଓ ତ ଦେଇ ଏକା ନି ହୁଏ, କାଏଁ ବେଲେ ଭିଡ଼ିଓ ଲଙ୍ଗ ବି ହେଇଯିବା, ଆଉ ଆପଣମାନେ ବି ବୋର୍ ଏକା ହେବେ, ତ ଝଲକ ଟିକେ ଟିକେ ଏକା ଦେଇନେଲି ଫ୍ରେଣ୍ଡସ୍।
କୂଳଠାରେ ଗଢ଼ିଛି ଏକ ସହର।
ଓହେଁ ଓହେଁ ଶବଦ ଶୁନଲେ ପାଷାଣ ଯାଏ ତରଲି, ଓହେଁ ଓହେଁ ଶବଦ ଶୁନଲେ ପାଷାଣ ଯାଏ ତରଲି।
ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍। ଶ୍ରେଷ୍ଠ ନେତୃତ୍ୱର ସାର୍ଥକ ପ୍ରତିଭୂ ପ୍ରଣମ୍ୟା ଶ୍ରୀମତୀ ଲିକା ସାହୁ, ପୌରାଧ୍ୟକ୍ଷା, ବଲାଙ୍ଗୀର ପୌର ପରିଷଦ। ସମ୍ମାନୀୟେଷୁ ବୃତ୍ତି ପ୍ରବୃତ୍ତିର ଉପରେ ଜନତାକୁ ଶ୍ରେଷ୍ଠ ବୋଲି ବିଚାରି ସେମାନଙ୍କ ନିମନ୍ତେ ନିଜକୁ କର୍ତ୍ତବ୍ୟ ପଥାନୁସାରୀ କରିବାର ଦୁର୍ବାର ସଂକଳ୍ପ କରିଛନ୍ତି ଆପଣ। ଶିକ୍ଷାଲୋକ ବିତରିବାକୁ ଜୀବନର ଧର୍ମ ବୋଲି ସଂକଳ୍ପ ନେଇ କର୍ମମୟ ଜୀବନ ଆରମ୍ଭ କରି ସମୟର ସୁଅରେ ଆଜି ବଲାଙ୍ଗୀର ପୌର ପରିଷଦର ପୌରାଧ୍ୟକ୍ଷ ଆପଣ। ଗଣତନ୍ତ୍ରର ଲୋକଶାସନରେ ଲୋକସେବା ପାଇଁ ସଦାସର୍ବଦା ନିଜକୁ ନିୟୋଜିତ ରଖି ଆସିଛନ୍ତି। ସମାଜର ତଳ ସ୍ତରରେ ଥିବା ଦୀନଦୁଃଖୀ ମଣିଷର ଆର୍ତ୍ତି ଅପନୋଦନ ନିମନ୍ତେ ସଦାବେଳେ ସ୍ୱପ୍ନ ଦେଖି ତାକୁ ବାସ୍ତବରେ ରୂପ ଦେଉଥିବା।
ଯେ କାହାରେର କଥା ଶୁନେ ନେଇ, ତାର ନାଁଟା ରାବଣ। ଯେ କାହାରେର କଥା ଶୁନେ ନେଇ, ତାର ନାଁଟା ରାବଣ। ଯେ ଶୁନସି ହେଲେ ମାନେ ନେଇ, ତାର ନାଁ ଦୁର୍ଯ୍ୟୋଧନ। ଯେ ଗୁରୁ ହେଲେ ବି ଅନ୍ୟାୟ କରସି, ତାର ନାଁ ଦ୍ରୋଣାଚାର୍ଯ୍ୟ। ଯେନ୍ ଗୁରୁର କଥା କେହେନେ ମାନଲେ, ହେଟା ଶୁକ୍ରାଚାର୍ଯ୍ୟ। ଯେ ପୁଅର ଦୋଷକେ ଢାପି ବସଲା, ଗାନ୍ଧାରୀ ଏ ହେଟା। ଯେ ବହର ଇଜ୍ଜତ ନିଲାମ କରସି, ଧୃତରାଷ୍ଟ୍ର ଏ ସେଟା। ଯେ ନାରୀକେ କେବେ ସମ୍ମାନ ନାଇଁ ଦିଏ, ତାର ନାଁଟା ମହିଷାସୁର। ଯେ ଖାଇସି ଯେନ୍ତି ହଗସି ସେତି, ସେଟା ଏ ଭସ୍ମାସୁର। ଯେ ପ୍ରେମ ପରୀକ୍ଷା ଦି ପାସ୍ କରିଗଲେ, ତାକର ନାଁଟା ରାଧା। ଯେ ପାସ୍ ହେଇ ବି ଫେଲ ହେଇଗଲେ, ଆଲ ତ ସୀତା ମାତା। ଯେ ମହାପୁରୁ ହେଇ ବି ମା ବୁଆର ଗାର ଡେଗି ନେ କରି କାମ, ଆର୍ ସିଂହାସନ ଛାଡ଼ି ବନବାସ ଗଲେ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା।
ଆଶା କରୁଛେଁ ଆପଣମାନଙ୍କୁ ଆମର ଇ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ୍ ଏକା ଲାଗିଥିବା ଫ୍ରେଣ୍ଡସ୍। ଯଦି ଭଲ୍ ଲାଗଲା ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଉନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିରିନ୍ ଦେଖବାର ଲାଗି। ରାଧେ ରାଧେ।